ଟ୍ରମ୍ପ କିଏ? ସେ କିଏ ସେ ସିଜ୍ ଫାୟାର କରିବା ପାଇଁ? ଏବଂ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟର କହୁଥିଲା 56 ଇଞ୍ଚ ଛାତି, 11 ଇଞ୍ଚ ବି ନୁହଁ ୟାର। ମୁଁ ପଚାରୁ, ଟ୍ରମ୍ପ କିଏ ଭାରତବର୍ଷରେ ନେଗୋସିଏସନ୍ କରିବା ପାଇଁ? ଯୁଦ୍ଧ ହେଉଛି, ଯୁଦ୍ଧ ହବ। ଗୋଟେ ମିଛରେ ବାହାର କରିଛ, 19ଟା ଟେରରିଷ୍ଟ ଆଡ଼ା ଉଡ଼େଇ ଦେଇଛି, 300 ଟେରରିଷ୍ଟକି ମାରିଦେଇଛି। ସେ କହୁଛନ୍ତି 450 ଇଣ୍ଡିଆନକୁ ଆମେ ମାରିଦେଇଛୁ, 2ଟା ଲେଫ୍ଟନାଣ୍ଟକୁ ମାରିଦେଇଛୁ, 3ଟା ପାଇଲଟକୁ ମାରିଦେଇଛୁ, ତାଙ୍କର 10ଟା ଦୁର୍ଗ ଉଡ଼େଇ ଦେଇଛି। କାହାର କିଏ ଉଡ଼େଇଛ ଭାଇ? ଶସ୍ତା ଟକ୍। ଗୋଟେ ନାଟ ପାଟରେ ଯୁଦ୍ଧ ହେଲା ଭଳିଆ ଯୁଦ୍ଧ ହେଇଛି, ଭାରତୀୟ ଲୋକଙ୍କୁ କାବଡ଼ା କରିଦେଇଛି। ଧନ୍ୟବାଦ ରାହୁଲ ଗାନ୍ଧୀ, ଏତେ ତାଉ ଦେଲ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟରକୁ, ମୂଲ୍ୟହୀନ ପ୍ରାଇମ୍ ମିନିଷ୍ଟରକୁ। ଟ୍ରମ୍ପ କିଏ ସେ ଭାରତ ବର୍ଷରେ ହସ୍ତକ୍ଷେପ କରିବା ପାଇଁ? ତା କଥାରେ ଯୁଦ୍ଧ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା? ବନ୍ଦ ସତ୍ତ୍ୱେ ପାକିସ୍ତାନ ମାଡ଼ି ଆସିଲା। ସେଇଦିନ ମାଡ଼ିଗଲନି, କରାଚି ଲାହୋର ଦଖଲ କରିଦେଇଥାନ୍ତ, ଶସ୍ତା କରିଦେଲା। ଭାରତବର୍ଷ ଲଜ୍ଜିତ। ଫରେନର ସବୁ ଆମ ପିଲାମାନେ ଅଛନ୍ତି, ଥଟ୍ଟା କରି ଫୋନ୍ କରୁଛନ୍ତି, କହୁଛନ୍ତି ଏଇଟା ଗୋଟେ ଶସ୍ତା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଏଇଟା ବଡ଼ ଭାରତବର୍ଷକୁ କଳଙ୍କିତ କରିଦେଲା, ନିନ୍ଦିତ କରିଦେଲା।